ହ୍ୟାଲୋ ଏଭ୍ରିୱାନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ତରଫରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ମାଧ୍ୟମରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅନେକ ଗୁଡ଼ିଏ ସ୍କଲାରସିପ୍ ଯୋଗାଇ ଦିଆଯାଏ। ଚଳିତ ଶିକ୍ଷାବର୍ଷ 2024-25 ପାଇଁ ଜୁଲାଇ 1 ତାରିଖରୁ ଏହି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ ଆରମ୍ଭ ହୋଇଗଲାଣି ଏବଂ ପ୍ରତି ବର୍ଗର ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିସାରିଲେଣି। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ପାଇଁ କେଉଁମାନେ ଯୋଗ୍ୟ ଏବଂ ନ୍ୟାସନାଲ୍ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳେ ଆଉ ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କରିବା ପାଇଁ କେଉଁ ସବୁ ଡକୁମେଣ୍ଟ ସବୁ ଦରକାର। ତ ବହୁତ ପିଲାଙ୍କ ମନରେ ଆଉ ଗୋଟେ ବି ଡାଉଟ୍ ଥାଏ କି ସେମାନେ ପଚାରନ୍ତି, ମ୍ୟାମ୍, ଯଦି ଆମେ ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କରିବୁ, ଦେନ୍ ଓଡ଼ିଶାର ଯେଉଁ ସ୍କଲାରସିପ୍ ଅଛି ତାକୁ ଆମେ ଆବେଦନ କରିପାରିବୁ କି ନାହିଁ? ତ ଭିଡ଼ିଓ ପ୍ରଥମରୁ ମୁଁ ତୁମକୁ କହିଦେବାକୁ ଚାହେଁ ଯେ ଦେଖ, ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେମିତି ଓଡ଼ିଶା ପିଲାଙ୍କୁ ଅନେକ ଗୁଡ଼ିଏ ସ୍କଲାରସିପ୍ ପ୍ରଦାନ କରାଯାଉଛି, ଠିକ୍ ସେମିତି ସେଣ୍ଟ୍ରାଲ ବା କେନ୍ଦ୍ର ସରକାରଙ୍କ ତରଫରୁ ଆମର ଇଣ୍ଡିଆର ସବୁ ପିଲାମାନଙ୍କୁ ନ୍ୟାସନାଲ୍ ସ୍କଲାରସିପ୍ ଯୋଗାଇ ଦିଆଯାଉଛି। ଏଥିପାଇଁ ସବୁ ଛାତ୍ରଛାତ୍ରୀମାନେ ଏଲିଜିବୁଲ୍ ଅଛନ୍ତି। ପୂର୍ବ ବର୍ଷ ଏବଂ ତା ପୂର୍ବ ବର୍ଷ ମଧ୍ୟ ଉଭୟ ସ୍କଲାରସିପ୍, ମାନେ ଉଭୟ ପିଲା ଆମର ନ୍ୟାସନାଲ୍ ସ୍କଲାରସିପ୍ ପ୍ଲସ୍ ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ମଧ୍ୟ ପାଇଛନ୍ତି। ତେଣୁ ତୁମେମାନେ ଯଦି ନ୍ୟାସନାଲ୍ ସ୍କଲାରସିପ୍ ପକାଇବ, ଦେନ୍ ଓଡ଼ିଶାର ସ୍କଲାରସିପ୍ ପାଇଁ ଯଦି ତୁମେମାନେ ସେଇ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଇଥିବ, ଦେନ୍ ତୁମେ ମଧ୍ୟ ସେଇ ସ୍କଲାରସିପ୍ ମଧ୍ୟ ପାଇପାରିବ। ବୁଝିପାରିଲ? ଦେନ୍ ଏବେ ଆମେ ଜାଣିବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ କେଉଁ ସବୁ ସ୍କଲାରସିପ୍ ଥାଏ ଏବଂ ଏଇ ନ୍ୟାସନାଲ୍ ସ୍କଲାରସିପ୍ ପାଇଁ କେଉଁ ପିଲାମାନେ ଯୋଗ୍ୟ ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଆବେଦନ ପାଇଁ। ତ ଚ୍ୟାନେଲରେ ଯେଉଁ ପିଲା ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ତୁମର ଯେତେବେଳେ ଯେଉଁ ନୂଆ ସ୍କଲାରସିପ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ମୁଁ ଅପଡ଼େଟ୍ ଦେଇଦେବି। ତ ଚାଲନ୍ତୁ ଆମେ ଜାଣିବା କେଉଁ କେଉଁ ପିଲା ଏଇ ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କରିପାରିବେ ଏବଂ ଡକୁମେଣ୍ଟ କ'ଣ ଦରକାର ଏବଂ କେତେ ଟଙ୍କା ଏଇ ସ୍କଲାରସିପ୍ରେ ଆମକୁ ମିଳିବ। ତ ଦେଖିପାରିବେ ଏଠି କ'ଣ ଲେଖା ହେଇଛି, ନ୍ୟାସନାଲ୍ ସ୍କଲାରସିପ୍ ଅନଲାଇନ୍ ଫର୍ମ 2024-25। ଏବେ ଆମେ ଏଲିଜିବିଲିଟି ଜାଣିବା, ଡେଟ୍ସ ଜାଣିବା, ହେଲା। ତ ଦେଖନ୍ତୁ, ଆପଣଙ୍କର କ'ଣ ଦେଇଛି, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ 2024-25, apply online today। ଏବେ ଆପ୍ଲାଏ କରିବାକୁ କୁହାଯାଉଛି। ନେକ୍ସଟ ଆପଣଙ୍କ କ'ଣ ଦେଖୁଛି, overview of National Scholarship online form 2024-25 ଏହା ଦେଖାଉଛି। ତ କ'ଣ ପାଇଁ ସ୍କଲାରସିପ୍ ଆମକୁ ଦିଆହେଉଛି? This program provide financial support to student across India who are enrolled in pre matric, post matric, diploma, under graduate and post graduate course. ତ ଏହି ସ୍କଲାରସିପ୍ଟି ପିଲାମାନଙ୍କୁ ଆର୍ଥିକ ଦିଗରେ ସହାୟତା କରିବା ପାଇଁ ଦିଆଯାଉଛି ଏବଂ ଏଇଟା ପ୍ରି ମ୍ୟାଟ୍ରିକ୍ ମାନେ ପ୍ରଥମରୁ ଦଶମ, post matric +2, +3, then diploma and UG ମାନେ +3, PG ପିଲାଙ୍କୁ ଦିଆଯାଉଛି। ତାପରେ this application process is conduct online and interested student can apply. ତ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କଲାରସିପ୍ଟି ଦିଆହେଉଛି, ସେ ସ୍କଲାରସିପ୍ ପୋର୍ଟାଲଟି ନେମ୍ ହେଉଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍, ହେଲା। ଆପ୍ଲିକେସନ୍ ଷ୍ଟାଟସ୍ ଆକ୍ଟିଭ୍ ଅଛି, ଏବେ ଯାଏଁ ଆପ୍ଲାଏ ଚାଲିଛି। ଦେନ୍ ମୋଡ଼୍ ଆପ୍ଲିକେସନ୍, ଆପଣମାନେ ଅନଲାଇନ୍ ଥ୍ରୁରେ ଏଟାକୁ ଆପ୍ଲାଏ କରିବେ। ନିକଟସ୍ଥ ଜନସେବା କେନ୍ଦ୍ରରେ ଆବେଦନ କରିବେ, କାରଣ ମୋବାଇଲରେ ଏହା ଆବେଦନ ହେଉପାରୁନାହିଁ। ତେଣୁ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିବେ। ଆୱାର୍ଡ଼ ଫାଇନାନ୍ସିଆଲ୍ ସପୋର୍ଟ, ପିଲାମାନଙ୍କୁ ଆର୍ଥିକ ଦିଗରେ ସହାୟତା କରିବା ପାଇଁ ଏ ସ୍କଲାରସିପ୍ଟି ପ୍ରଦାନ କରାଯାଉଛି। ଏକାଡେମିକ୍ ଇୟର୍ ତ 2024-25 ପାଇଁ ଆପଣଙ୍କର ଆବେଦନଟି ଆରମ୍ଭ ହେଲାଣି। ନେକ୍ସଟ ବେନିଫିସିଆରୀ, ଏଇଟା କାହାକୁ କାହାକୁ ମିଳୁଛି ଦେଖନ୍ତୁ। Student study at pre matric ମାନେ ଯେଉଁ ପିଲାମାନେ ପ୍ରଥମରୁ ଦଶମ ପଢ଼ୁଛନ୍ତି, ପୋଷ୍ଟ ମେଟ୍ରିକ୍ ଦଶମ ପର ମାନେ +3, PG, diploma ପିଲାଙ୍କୁ ମିଳୁଛି, UG ମାନେ ଆପଣଙ୍କ +3, PG courses ମାନଙ୍କୁ ମିଳୁଛି। ଷ୍ଟେଟ୍, କେଉଁ ଷ୍ଟେଟ୍ ପିଲାଙ୍କୁ ମିଳୁଛି? ଅଲ୍ ଇଣ୍ଡିଆ। ତ ଇଣ୍ଡିଆର ସବୁ ପିଲାମାନେ, ଓଡ଼ିଶା ପିଲା ବି ଆପ୍ଲାଏ କରିପାରିବେ। ତ କେଉଁ ୱେବସାଇଟ୍ରେ ଆବେଦନ କରିବେ? scholarship.gov.inରେ ଆବେଦନ କରିବେ। ଜାଣିଲେ? ଆମେ ଏବେ ଜାଣିବା ଏଲିଜିବିଲିଟି। ଏଲିଜିବିଲିଟି କ'ଣ ଦେଖନ୍ତୁ। Student belonging To minority community including ଆମର ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନସ୍ ଆଣ୍ଡ ପାର୍ସିସ୍। ଆପଣଙ୍କର ଯେଉଁ କମ୍ୟୁନିଟି ହଉ, ମୁଁ ଏଥିପାଇଁ କହୁଛି ବିଭିନ୍ନ ବର୍ଗ, ମାନେ ସବୁ ବର୍ଗର ପିଲାମାନେ ଆକୁ ଆବେଦନ କରିପାରିବେ। ତା ଯେଉଁ ପିଲାମାନଙ୍କ ପାଖରେ BPL card ବି ଅଛି ଫ୍ୟାମିଲିରେ, ସେମାନେ ଆବେଦନ କରିପାରିବେ। ଆଉ ଯାହାର ଆନୁଆଲ୍ ଇନକମ୍ 10 ଲକ୍ଷରୁ କମ୍, ସେମାନେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କ ତିନିଟା ମ୍ୟାଣ୍ଡେଟୋରୀ ରହୁଛି। କ'ଣ ନା the applicant must be resident of India, ସେ ଭାରତର ନାଗରିକ ହେଇଥିବା ଦରକାର। Next, the student applying must have secured at least 50% mark in previous class. ପିଲାଟି ପୂର୍ବ କ୍ଲାସ୍ରେ 50% ରଖିଥିବା ଦରକାର। ହେଲା, ଯେଉଁ ପିଲା ଏବେ +2 ପାଇଁ ଆବେଦନ କରିବେ, ସେମାନେ ଦଶମରେ 50% ରଖିଥିବା ଦରକାର। ଯେଉଁ ପିଲାମାନେ +3 ଫାର୍ଷ୍ଟ ଇୟର୍ରେ ଏଇ ସ୍କଲାରସିପ୍ ଆବେଦନ କରିଥିବେ, ସେମାନେ +2ରେ ମିନିମମ୍ 50% ମାର୍କ ରଖିଥିବା ଦରକାର। ବୁଝିପାରିଲେ? The annual income of family should be less 2 lakh. ଆଉ ତାଙ୍କର ଆନୁଆଲ୍ ଇନକମ୍ 2 ଲକ୍ଷରୁ କମ୍ ହେଇଥିବା ଦରକାର। ବୁଝିପାରିଲେ? ନେକ୍ସଟ କ'ଣ ଦେଇଛି? Benefits from National Scholarship online form. ତ ଦେଖନ୍ତୁ, କାହାକୁ କେତେ ଟଙ୍କା ଏଇଟା ମିଳୁଛି, ଏଇଟା ହେଉଛି ମେନ୍, କେଉଁ ପିଲାଙ୍କୁ କେତେ ଟଙ୍କା ମିଳୁଛି କେତେ କ୍ଲାସ୍କୁ। ଦେଖନ୍ତୁ, the student in grade class 1ରୁ 5 ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ମାସିକ 100 ଟଙ୍କା, ମାନେ ବର୍ଷକୁ ତାଙ୍କୁ 1200 ଟଙ୍କା ମିଳୁଛି। ବୁଝିପାରିଲେ? ଆଉ ଯେଉଁ ପିଲାମାନେ ଷଷ୍ଠରୁ ଦଶମ ପଢ଼ୁଛନ୍ତି, ସେମାନଙ୍କୁ 500, ତା ସହିତ ଟ୍ୟୁସନ୍ ଫି 350, ମାନେ 850 ମିଳୁଛି। And maintenance allowance 100 for a day scholar and 600 for hostelers. ତ ପାଖାପାଖି +2 ଏବଂ +2, PG, +3 ପିଲାଙ୍କୁ ବାର୍ଷିକ 10,000 ପର୍ଯ୍ୟନ୍ତ ମିଳୁଛି। +2, +3 ପିଲାଙ୍କୁ ଏଇଠି ଲେଖିଛି, ବାର୍ଷିକ 10,000 ପାଖାପାଖି ମିଳୁଛି। ବୁଝିପାରିଲେ? ନେକ୍ସଟ ଆମେ କ'ଣ ଦେଖିବା ନା ଦେଖନ୍ତୁ, ଆପଣଙ୍କର ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି ଦେଖିବା। ତ ଦେଖନ୍ତୁ, applicant should keep the following date mind. ତ ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍। ମୁଁ ଆପଣଙ୍କୁ କହିଛି, ନ୍ୟାସନାଲ୍ ସ୍କଲାରସିପ୍ର ରେଜିଷ୍ଟ୍ରେସନ୍ ଅଲରେଡ଼ି ଜୁଲାଇ 1ରୁ ଷ୍ଟାର୍ଟ ହେଇଗଲାଣି। ହେଲା, ଜୁଲାଇ 1ରୁ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି। ତ ଲାଷ୍ଟ ଡେଟ୍ କେବେ ରହିଛି? 31 ଅକ୍ଟୋବର ରହିଛି। 31 ଅକ୍ଟୋବର 2024 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତାପରେ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଏଇଟା ଆପଣ ଅନଲାଇନ୍ ଥ୍ରୋରେ ନିକଟସ୍ଥ ଜନସେବା କେନ୍ଦ୍ରରେ ଆବେଦନ କରିବେ। ତ ପିଲାଙ୍କର କ'ଣ ଡାଉଟ୍ ଥିଲା କି ବାରମ୍ବାର ପଚାରୁଥିଲେ, ମ୍ୟାମ୍, ଆମେ ଆମର ନ୍ୟାସନାଲ୍ ସ୍କଲାରସିପ୍ ସହିତ ଷ୍ଟେଟ୍ ସ୍କଲାରସିପ୍ ପାଇପାରିବୁ ନା? ତ ଆପଣଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଯାହା, ଆପଣମାନେ ନ୍ୟାସନାଲ୍ ବା ଆମର NSP ତରଫରୁ ଆପଣ ଗୋଟେ ସ୍କଲାରସିପ୍ ଆବେଦନ କରିପାରିବେ ଏବଂ ଷ୍ଟେଟ୍ ସ୍କଲାରସିପ୍ରେ ମଧ୍ୟ ଆପଣମାନେ ଗୋଟେ ସ୍କଲାରସିପ୍ ଆବେଦନ କରିପାରିବେ। ବୁଝିପାରିଲେ? ଏଥିରେ କିଛି ଅସୁବିଧା ନାହିଁ। ତେଣୁ ପିଲାମାନେ ଉଭୟ ନ୍ୟାସନାଲ୍ ସ୍କଲାରସିପ୍ ପ୍ଲସ୍ ଷ୍ଟେଟ୍ ସ୍କଲାରସିପ୍ରେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ପାଇଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ମଧ୍ୟ ଆପଣମାନେ ଯୋଗ୍ୟ। ବୁଝିପାରିଲେ? ନେକ୍ସଟ, ଆପଣମାନେ ଏଇ ସ୍କଲାରସିପ୍ କେମିତି ଆବେଦନ କରିବେ ଦେଖନ୍ତୁ, how to apply National Scholarship online form. ତ ପ୍ରଥମେ ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ, scholarship.gov.inକୁ। ଦେନ୍ ଆପଣମାନେ ଷ୍ଟୁଡେଣ୍ଟ ଅପସନ୍ ଲୋକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଯଦି ଆପଣ ନ୍ୟୁ ୟୁଜର୍ ହେଇଥିବେ, OTR ମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ। ବୁଝିଲେ? ତାପରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ଫୋନ୍କୁ ଗୋଟେ ନମ୍ବରକୁ ଗୋଟେ OTP ଯିବ। OTP ଦେଇକି ଆପଣ ID ଆଉ ପାସୱାର୍ଡ଼ କ୍ରିଏଟ୍ କରିବେ। ବୁଝିଲେ? ଏଇ ଟାଇପ୍ର ଆପଣମାନେ ଆପ୍ଲାଏ କରିବେ। ତ ଆପଣମାନେ ନିଜ ଫୋନ୍ରେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ ଆଉ କହିବେ, ମୋର ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କରିଦିଅନ୍ତୁ। ବୁଝିପାରିଲେ? ତ ନେକ୍ସଟ ଦେଖିବା କେଉଁ ଡକୁମେଣ୍ଟ ସବୁ ଦରକାର। Document required for NSP scholarship 2024-25 ପାଇଁ କେଉଁ ସବୁ ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, କେଉଁ ସବୁ ଡକୁମେଣ୍ଟ ସବୁ ରହିଲା। ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତ ସେଇଟା କ'ଣ? ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କଲା ପରେ ଆପଣଙ୍କୁ ସେଇ ଜନସେବା କେନ୍ଦ୍ର ଲୋକ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦେବେ, ସେଇଟାକୁ ରଖିବେ। ଦେନ୍ ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍, ଆପଣ ଲାଷ୍ଟ ଏକ୍ଜାମ୍ରେ ମିନିମମ୍ 50% ମାର୍କ ରଖିଥିବା ଦରକାର, ସେଇ ମାର୍କସିଟ୍। ଦେନ୍ ଆଇଡେଣ୍ଟି କାର୍ଡ଼, ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ତା'ର I card, ସେଇ କଲେଜର I card ଦରକାର। ଦେନ୍ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁ ଇନକମ୍ରେ ଆପଣଙ୍କ 2 ଲକ୍ଷରୁ କମ୍ ହେଇଥିବା ଦରକାର। ଦେନ୍ କାଷ୍ଟ ସାର୍ଟିଫିକେଟ୍, ଯଦି SC, ST, OBC ହେଇଥିବେ କାଷ୍ଟ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର। ହେଲା, ତାପରେ account number link with Aadhaar card. ତ ଯେଉଁ ଆକାଉଣ୍ଟ ନମ୍ବର ଦେବେ, ସେଇଟା DBT ଜରିଆରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଯିବ। ତେଣୁ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଥିବା ଦରକାର। ଯଦି ଲିଙ୍କ୍ ହେଇନି, ତୁରନ୍ତ ଯାଇକି ଲିଙ୍କ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍, ଡୋମିସାଇଲ୍ ମାନେ ରେସିଡେନ୍ସ ସାର୍ଟିଫିକେଟ୍, ଆମର ଆପଣ ଇଣ୍ଡିଆର ଲୋକ ବୋଲି। ଦେନ୍ ଆପଣଙ୍କର ଆଧାର କାର୍ଡ଼ଟି ଦରକାର। ଏତିକି ଡକୁମେଣ୍ଟ ସବୁ ରିକ୍ୱାର୍ଡ଼। ବୁଝିଲେ? ତାପରେ ଦେଖିବା ନ୍ୟାସନାଲ୍ ସ୍କଲାରସିପ୍ ଅଣ୍ଡରରେ କେତେ ଗୁଡ଼ିଏ ସ୍କଲାରସିପ୍ ରହିଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେମିତି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବିଭିନ୍ନ ସ୍କଲାରସିପ୍ ରହିଛି। ଯେମିତି ଆପଣଙ୍କର ଲେବର ଡିପାର୍ଟମେଣ୍ଟରୁ ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍ ରହିଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଆପଣଙ୍କର ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି। ଠିକ୍ ସେମିତି ଆମର ନ୍ୟାସନାଲ୍ ସ୍କଲାରସିପ୍ରେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ରହିଛନ୍ତି। ତ ଦେଖିବା, ଫାଷ୍ଟ ହେଉଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍। ତ ଆଦିବାସୀଙ୍କର ଏ ଯେଉଁ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଦେଖିବା, ସେଟା କାହାକୁ ଦିଆଯାଉଛି? National Fellowship and Scholarship Scheme for Higher Education of ST student। ତ ଏଇଟା ST ଷ୍ଟୁଡେଣ୍ଟମାନଙ୍କୁ ହିଁ ମିଳିବ। ମିନିଷ୍ଟ୍ରି ଟ୍ରାଇବାଲ୍ ଆଫେୟାର୍ସ ଯେଉଁମାନେ ଅଛନ୍ତି ST ପିଲା, ସେମାନେ ଏଇ ସ୍କଲାରସିପ୍ ଆବେଦନ କରିବେ, ବୁଝିଲେ? Then Department of Empowerment of Person with Disability। ଯେଉଁ ପିଲାମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏଇ ସ୍କଲାରସିପ୍ ରହିଛି। ଦେଖନ୍ତୁ, Central Sector Scholarship Scheme for college and university level student। ସେଇଟା କଲେଜ ଆଉ ୟୁନିଭର୍ସିଟି ପଢ଼ୁଥିବେ, ପ୍ଲସ୍ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଆଉ ମାନେ ତାଙ୍କର PWD ବା ଆମର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ବୁଝିଲେ? Next, Department of Higher Education ଡିପାର୍ଟମେଣ୍ଟକୁ କ'ଣ ମିଳୁଛି? ଏଇଟା Higher Education Department, Central Sector Scholarship Scheme for college and university level student। ତ ଆପଣମାନେ କ'ଣ କରିବେ ନା ଏଇ ସ୍କଲାରସିପ୍ ଆବେଦନ କରିବେ, ଯେଉଁମାନେ +3 PG ଅଛନ୍ତି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଆଉ କଲେଜ ୟୁନିଭର୍ସିଟିରେ ପଢ଼ୁଥିବେ। ହେଲା, ଲାଷ୍ଟ ଡେଟ୍ କ'ଣ ଅଛି? 31 ଅକ୍ଟୋବର, ଯେଉଁଟା ମୁଁ କହୁଛି। ଦେନ୍ କ'ଣ ଅଛି? Department of Social Justice and ଏଇ ଯେଉଁ ଏମ୍ପାୱାରମେଣ୍ଟ। ଯେଉଁ ପିଲାମାନେ ଲ କରୁଛନ୍ତି, ସେମାନଙ୍କ ପାଇଁ scholarship, Central Sector Scholarship for SC category student। ଏଇଟା SC category apply କରିପାରିବେ, ବୁଝିଲେ? Then Department of School and Education and Literacy। ଯେଉଁ ପିଲାମାନେ ଆମର ପ୍ରି ମେଟ୍ରିକ୍ ବା ପ୍ରଥମରୁ ଦଶମ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ଟି National Means cum Merit Scholarship Scheme। ତ ଏହି ଟାଇପ୍ର ଅନେକ ଗୁଡ଼ିଏ ସ୍କଲାରସିପ୍ ଅଛି। ତ ଆଶା କରୁଛି ମୁଁ ଆପଣଙ୍କୁ ସେ ସବୁ ସ୍କଲାରସିପ୍ ବିଷୟରେ କିଛି ତଥ୍ୟ ଦେଇଛି। ଯଦି ଆପଣମାନେ ଏଯାଏଁ ଆପଣଙ୍କର ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କରିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ତୁମର ଓଡ଼ିଶାରେ ଯେତିକି ସବୁ ସ୍କଲାରସିପ୍ ଆସିବ, ସର୍ବପ୍ରଥମେ ମୁଁ ଆମ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ତ thank you everyone, thanks for watching।